ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ପାପ ବିନାଶିନୀ ବହୁ ଫଳଦେ, ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ, ପ୍ରଣମାମି ତୁ ଦେବୀ ନରାନ୍ୟ ହରେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସେ ଅଷ୍ଟମହାଶକ୍ତିମାନଙ୍କ ମଧ୍ୟରୁ ଅନ୍ୟତମ। 40 ଫୁଟର ଦେଉଳ ଭିତରେ 5 ଫୁଟର ପ୍ରସ୍ତର ବିଗ୍ରହ, ଯାହାଙ୍କୁ ଦ୍ୱାପରରେ ସାଧନା କରିଥିଲା ବାଣାସୁର, ଯାହାଙ୍କର ଅଳଙ୍କାରକୁ ନେଇ ବ୍ରହ୍ମାଣ୍ଡ ବୁଲିଥିଲେ ଶିବଶଙ୍କର, ସେ ବାଣପୁର ବାସିନୀ ମହିମା ବିମଣ୍ଡିତା ମା ଭଗବତୀ। ଆଉ କଲ୍ୟାଣମୟୀ ଦଶଭୁଜା ଦେବୀଙ୍କ ବାହନରେ ରହିଛନ୍ତି ଖଡ଼ଗ, ସର୍ପ, ଧନୁ, କୁଶ, ଶଙ୍ଖ, ଚକ୍ର। ଅପାର ମହିମା, ଅଲୌକିକ ମାହାତ୍ମ୍ୟ ସାଙ୍ଗକୁ ସାରସ୍ୱତ ପୌରାଣିକ କିମ୍ବଦନ୍ତୀର ସେ ଅନନ୍ୟ ପ୍ରତିମା ବାଣପୁର ବାସିନୀ ମହିମା ବିମଣ୍ଡିତା ମା ଭଗବତୀ। ଚାରି ଯୁଗ, ଚାରି ବେଦ ଆଉ ତିନି ଲୋକରେ ମାଙ୍କୁ ନେଇ ରହିଛି ଅନେକ କଥା, ଆଉ ତାହା ହିଁ ଆଜି ଜନମାନସରେ ପ୍ରତିଫଳିତ। ପୁରାଣ କୁହେ, ସତ୍ୟଯୁଗରେ ଦେବଦେବ ମହାଦେବ ମା ସତୀଙ୍କୁ କାନ୍ଧରେ ଧରି ପରିକ୍ରମା କରୁଥିବା ବେଳେ ଏହି ପୀଠରେ ମା ସତୀଙ୍କର ଅଳଙ୍କାର ପଡ଼ିଥିଲା। ସେହିପରି ଦ୍ୱାପର ଯୁଗରେ ମହାଦୈତ୍ୟ ବାଣାସୁର ସିଦ୍ଧିପ୍ରାପ୍ତି ପାଇଁ ଏହିଠାରେ ହିଁ ମାଙ୍କୁ ତପସ୍ୟା କରିଥିଲେ, ଆଉ ସେଥିପାଇଁ ଏ ପବିତ୍ର ପ୍ରାଙ୍ଗଣର ନାଁ ବାଣପୁର ହୋଇ ରହିଆସିଲା। ବାଣପୁର ରାଜା ଶ୍ରୀ ଜଗନ୍ନାଥ ହରିଚନ୍ଦନ ଏହି ମନ୍ଦିର ତୋଳିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି କେବଳ ମାଙ୍କର ପାର୍ଶ୍ୱ ପ୍ରତିମାକୁ ଦର୍ଶନ କରନ୍ତି ଶ୍ରଦ୍ଧାଳୁ, କାହିଁକିନା ଏହା ସ୍ୱୟଂ ମା ଭଗବତୀଙ୍କର ନିର୍ଦ୍ଦେଶ ବୋଲି ପୁରାଣରେ ବର୍ଣ୍ଣିତ। ଉଗ୍ର ଓ ପ୍ରଚଣ୍ଡ ରୂପୀ ମା ଭଗବତୀ କିନ୍ତୁ ସବୁବେଳେ ତାଙ୍କର ସନ୍ତାନକୁ ଘଣ୍ଟ ଘୋଡ଼େଇ ରଖି ଆସିଛନ୍ତି। ମହିଷାସୁରକୁ ବଧ କରିବା ବେଳେ ମା ଦୁର୍ଗାଙ୍କର ଯେଉଁଭଳି ଉଗ୍ର ରୂପ ଧାରଣ କରିଥିଲେ, ତାହା ହିଁ ହେଉଛନ୍ତି ମା ଭଗବତୀଙ୍କ ବିଗ୍ରହର ଅନନ୍ୟ ରୂପ, ଯାହାକି ଓଡ଼ିଶାର କୌଣସି ଦେବୀ ପୀଠରେ ଏପରି ଉଗ୍ର ରୂପ ଦେଖିବାକୁ ମିଳେନି। ଗଳାରେ ମନ୍ଦାର ମଣ୍ଡିତା, ବେଲପତ୍ର ଶୋଭିତା ମାଙ୍କର ଅପୂର୍ବ ରୂପର ଉପମା ନାହିଁ। ଚାହିଁ ରହିଥାଏ ଭକ୍ତ। କାହିଁ କେଉଁ ଆଦିମ କାଳରୁ ମାଙ୍କର ପୂଜା ପାଇଁ ରାଜା ଖଞ୍ଜିଛନ୍ତି ଛତିଶା ନିଯୋଗ ସେବାୟତ। ଏବେ ବି ଏଠାରେ ରହିଛି ବଳିଜେନା ପ୍ରଥା। କିମ୍ବଦନ୍ତୀ କୁହେ, କାହିଁ କେଉଁ ଅନାଦି କାଳରୁ ଏଠାରେ ମଇଁଷି ବଳି, ଛାଗ ବଳି ଓ ନରବଳି ପ୍ରଦାନ କରାଯାଉଥିଲା। କାଳକ୍ରମେ ରାଜତନ୍ତ୍ର ଶାସନର ବିଲୋପରେ ଏହି ନରବଳି ପ୍ରତୀକାତ୍ମକ ବଳିରେ ପରିଣତ ହେଲା। ଅର୍ଥାତ୍ ଯେଉଁ ଜେନାବଳି ପରିବାରରୁ ଏହି ବଳି ପ୍ରଦାନ କରାଯାଉଥିଲା, ସେହି ପରିବାରରୁ ଏବେ ପ୍ରତ୍ୟେକ ବର୍ଷ ଛାଗ ବଳି, ମଇଁଷି ବଳି ସହିତ ଜଣକୁ ସମର୍ପି ଦିଆଯିବାର ପରମ୍ପରା ରହିଛି, ତାହା ପ୍ରତୀକାତ୍ମକ ଭାବରେ। ଦଶହରା ସମୟରେ ମା ଭଗବତୀଙ୍କର ଷୋଡ଼ଶ ପୂଜା ଦେଖିବାକୁ ଭକ୍ତ ଧାଇଁ ଆସନ୍ତି ଏହି ପବିତ୍ର ପ୍ରାଙ୍ଗଣକୁ, ଏହି ପବିତ୍ର ପୀଠକୁ। ମୁଖ୍ୟ ତିନି ସେବକ ପୁରୋହିତ, ସୁଆର ଓ ମାଳି ଭଗବତୀଙ୍କ ସେବାରେ ସବୁବେଳେ ନିୟୋଜିତ। ଶଙ୍ଖୁଡ଼ି ଭୋଗ ପୁରୋହିତ କରନ୍ତି ତ ଅନ୍ୟ ଭୋଗ ଦିଅନ୍ତି ସୁଆର, ଆଉ ମେଳି ସେବକ ଯୋଗାଇ ଦିଏ ମାଙ୍କର ପୁଷ୍ପ ଆଉ ଆଭୂଷଣ। 12 ମାସରେ 13 ପରବ ମାଙ୍କ ପାଖରେ ଲାଗି ହୁଏ। ମାଙ୍କୁ ସୁମରଣ କରି କେତେ ଯେ ଭକ୍ତ କାହିଁ କେତେ ଦୂରରୁ ଚାଲି ଆସନ୍ତି ମାଙ୍କର ଟିକେ ଦର୍ଶନ ପାଇବା ପାଇଁ। Bureau report, Prameya.com।